ପର୍ଯ୍ୟଟନରେ ଟେକ୍ନୋଲୋଜିର ଭୂମିକାକୁ ନେଇ ଭୁବନେଶ୍ୱରରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପର୍ଯ୍ୟଟନ କ୍ଷେତ୍ରର ଅନେକ ବିଶିଷ୍ଟ ବ୍ୟକ୍ତି ଟେକ୍ନୋଲୋଜି କିଭଳି ପର୍ଯ୍ୟଟନ କ୍ଷେତ୍ରରେ ସହାୟତା ହେଉଛି ସେ ନେଇ ମତ ପ୍ରକାଶ କରିଥିଲେ। ରିଟ୍ରୋଡ୍ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ କିଭଳି ଆଧୁନିକ ଟେକ୍ନୋଲୋଜିର ବ୍ୟବହାର କରି ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶ କରାଯାଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଅନେକ ସମୟରେ ପ୍ରଚାର ପ୍ରସାର, ଆନୁଷଙ୍ଗିକ ଭିତ୍ତିଭୂମିର ଅଭାବ ଯୋଗୁଁ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ଏଭଳି କ୍ଷେତ୍ରରେ ଉନ୍ନତି ଟେକ୍ନୋଲୋଜି ଓ ଏଆଇର ସହାୟତା ନିଆଯାଇପାରିବ ବୋଲି କହିଥିଲେ ଅତିଥିମାନେ।
ମୁଁ ଧନ୍ୟବାଦ ଦେବି ରିଟ୍ରଡର ଏଣ୍ଟାୟାର ଟିମ୍କୁ, ଧନ୍ୟବାଦ ଦେବି ପ୍ରଭାତଙ୍କୁ, ଧନ୍ୟବାଦ ଦେବି ସମସ୍ତ ପାର୍ଟିସିପେଣ୍ଟକୁ ଯେଉଁମାନେ ତାଙ୍କର ଇନପୁଟ୍ ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଅନେକ ଲୋକ ୟା ଉପରେ ଜାଣିପାରିବେ।
ସମସ୍ତଙ୍କର ଟୁରିଜମ ବିଷୟରେ କିଛି ନା କିଛି ଆଇଡ଼ିଆ ଅଛି, but when you talk about technology, it's a very specific space. So technology ବିଷୟରେ ସମସ୍ତଙ୍କର ଜ୍ଞାନ ଅଛି, but this knowledge is evolving, so we need to keep on learning. So I think tech and tourism very important. In fact, this should happen more often.